କୋରାପୁଟ ଜୟପୁର ଜିଲ୍ଲା ମେଡିକାଲରେ ଜଣେ ରୋଗୀଙ୍କୁ ଅକ୍ସିଜେନ ଦେବାରେ ବିଳମ୍ବ ହେବାରୁ ରୋଗୀଙ୍କର ମୃତ୍ୟୁ ହୋଇଛି। ଫଳରେ ଘଟଣାକୁ ନେଇ ମେଡିକାଲରେ ଉତ୍ତେଜନା ପ୍ରକାଶ ପାଇଥିଲା। ବ୍ରହ୍ମପୁରରେ ରଙ୍ଗବତୀ ମଣ୍ଡଳ ଗତ କିଛି ଦିନ ହେବ ଜୟପୁର ବାଲିପଟ୍ଟା ଝିଅ ଲକ୍ଷ୍ମୀ ନାୟକଙ୍କ ଘରକୁ ଆସିଥିଲେ। ଗୁରୁବାର ଦିନ 2ଟା ବେଳକୁ ହଠାତ୍ ତାଙ୍କର ଦେହ ଖରାପ ହୋଇଥିଲା। ଫଳରେ ତାଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ଜୟପୁର ଜିଲ୍ଲା ମେଡିକାଲକୁ ଅଣାଯାଇଥିଲା। ହେଲେ ସେଠାରେ ତୁରନ୍ତ ଅକ୍ସିଜେନ ଦେବାରେ ବିଳମ୍ବ ହେବାରୁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ଝିଅ। ସେପଟେ ଘଟଣାକୁ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କିଛି ହେଇନଥିଲା ମାଆକୁ, ଖାଲି ଅକ୍ସିଜେନ୍ ଟିକେ ହାଲିଆ ହେଇଗଲା ବୋଲି ଆଣିଥିଲି। ଅକ୍ସିଜେନ୍ କାହିଁ ବେଲାକୁ ଦେଲେନି, ସେଠି ଖରାପ ହେଇଯାଇଛି ବୋଲି କହିଲେ ଡକ୍ଟର। ଉପରକୁ ନିଏ ବୋଲେ ଉପରକୁ ଆଣିଲା ବେଳକୁ ଏତେ ଉପରକୁ ଆଣିଲେ, ସେ ନର୍ସ ମାନେ ମନା କରୁଛନ୍ତି, ଏଇଠି ନାହିଁ, ସେଇଠି ନାହିଁ, ସେଇଠି ନାହିଁ, ସେଇଠିକି ନିଅ। ଅକ୍ସିଜେନ୍ ଦେଲେନି ନର୍ସ ମାନେ ବି, ଅକ୍ସିଜେନ୍ ଟିକେ ମାଗିଲାକୁ ଦେଲେନି। କହିଲେ ଆମେ ଜାଣିନୁ, ଯେଉଁ ବେଡ଼୍ ଜଏନ୍ ହେଲେ ଦେବୁ ବୋଲେ।
ନର୍ସମାନେ କହିଲେ ଯେ ଏଠି ବେଡ଼୍ ନାହିଁ ଖାଲି, ଆଉ ଅକ୍ସିଜେନ୍ଟା ଦିଅ, ଏମର୍ଜେନ୍ସି ସାର୍ କହିଛନ୍ତି ଅକ୍ସିଜେନ୍ ଦିଅ। ଅକ୍ସିଜେନ୍ ବି ଦେଲେ ନାହିଁ। ଆମେ ଏପଟେ ଯାଉଛନ୍ତି, ସେପଟେ ଆସୁଛନ୍ତି, ସେପଟେ। ଲାଷ୍ଟକୁ ସେ ଗାର୍ଡ଼ ଭାଇ ଥିଲେ, ତାଙ୍କେ ଆସିକିନା ଅକ୍ସିଜେନ୍ ସାଙ୍ଗେ ସାଙ୍ଗେ ଦେଲେ। ଅକ୍ସିଜେନ୍ ଦେଲା ପରେ ମିନିମମ୍ 5 ମିନିଟ୍ ପରେ ଡେଥ୍ ହେଇଗଲେ। କୌଣସି ଡକ୍ଟର ବି ନାହାନ୍ତି। ମା ଯେ କଥାବାର୍ତ୍ତା ହେଉଥିଲେ, ସବୁ ହେଉଥିଲେ, ଅକ୍ସିଜେନ୍ ଟିକେ ଯଦି ଦେଇଥାନ୍ତେ, ଠିକ୍ ସମୟରେ ଦେଇଥାନ୍ତେ ତ କିଛି ବି ହେଇନଥାନ୍ତା ଭାବୁଛି।